ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା କାଉଁରୀ କାଠି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ମଣିଷ ବେଳେବେଳେ କ'ଣ କରେ ନା, ନିଜର କାର୍ଯ୍ୟ ଅପେକ୍ଷା ବେଳେବେଳେ ସେ ବିଶ୍ୱାସ କରେ ଯେ କିଛି କିଛି ଚମତ୍କାର ବା ଯଦି ମିରାକିଲ୍ ହେଇଗଲା ତାହେଲେ କାର୍ଯ୍ୟଟି ତ୍ୱରାନ୍ୱିତ ହେଇଯିବ ବା ସେ ଯେଉଁ ସଫଳତା ପାଇବା ପାଇଁ ଚାହୁଁଛି ଅତି ଶୀଘ୍ର ସେଠି ଯାଇକି ପହଞ୍ଚିଯିବ।
ପହଞ୍ଚିଯିବ,
ତ ହିନ୍ଦୀରେ ଯେଉଁ ଗଳ୍ପ ସବୁ ଲେଖା ହେଇଥାଏ ସେଥିରେ ଲେଖା ହେଇଥାଏ ଯେ କିଛି ପରି ଆସିକି ଯାଦୁ କି ଛଡ଼ି ବୁଲାନ୍ତି ଆଉ ସବୁ ଜିନିଷ ସୁରୁଖୁରୁରେ ହେଇଯାଏ।
ହଁ, ହେଇଯାଏ।
ଇଂଲିଶରେ ଯଦି ବି ଆପଣ କାହାଣୀ ପଢ଼ିବେ ସେଥିରେ ଗୋଟେ ଥାଏ ମ୍ୟାଜିକାଲ ଷ୍ଟିକ୍।
ମେଜିକାଲ ଷ୍ଟିକ୍,
ହଁ, ସେମିତି ଓଡ଼ିଆରେ ବି ଆମେ ବେଳେବେଳେ କହୁଛେ ହଁ ଗୋଟେ କିଏ କାଉଁରୀ କାଠି ଯଦି କାଉଁରୀ କାଠି ବୁଲେଇ ଦେଲେ ତାହେଲେ ଆମ କାର୍ଯ୍ୟଟା ଯେଉଁଟା ହେଇପାରୁନି କାଳେ ସେଇଟା ତ୍ୱରାନ୍ୱିତ ହେଇଯିବ କି ଶୀଘ୍ର ହେଇଯିବ କି।
କାଉଁରୀ କାଠି।
ତାହେଲେ କାଉଁରୀ କାଠିର ପ୍ରକୃତ ଅର୍ଥଟି କ'ଣ,
ହଁ, ମାନେ ପ୍ରକୃତରେ କାଉଁରୀ କାଠିଟା କେମିତି ଆସିଛି?
କେମିତି ଆସିଛି? ଆଜ୍ଞା।
ପ୍ରକୃତରେ କାଉଁରୀ କାଠି ହେଉଛି, ଏଇଟା ହେଉଛି ଗୋଟେ ତାନ୍ତ୍ରିକ ଶବ୍ଦ। ମାନେ ଏଇଟା ହେଉଛି ତନ୍ତ୍ରରେ, ଆମର ବୈଦିକ ଆଉ ବୈଦିକ ଯୁଗ, ତାନ୍ତ୍ରିକ ଯୁଗ। ଏଇଟା ହେଉଛି ତାନ୍ତ୍ରିକ ଯୁଗର, ଏଇଟା ହେଉଛି ତନ୍ତ୍ର ଯେଉଁ ଶାସ୍ତ୍ର, ତନ୍ତ୍ରର ତ ବହୁତ ଗୁଡ଼ାଏ ଶାସ୍ତ୍ର ଅଛି, ତା ଦେହରେ କାଉଁରୀ କାଠିର କଥାଟା ଅଛି। ଆମର ଯେମିତି ଗୋଟେ ଶବ୍ଦକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଏ, ଯେମିତି ବୁକ୍, ବୁକ୍ର ଅର୍ଥ ବହି, ବୁକ୍ ମଧ୍ୟ କିଣିବା ଅର୍ଥରେ କି କୌଣସି ଜାଗାରେ ବୁକ୍ କରିବା ଅର୍ଥରେ, ରିଜର୍ଭ ଅର୍ଥରେ କରାଯାଏ।
ଆଜ୍ଞା। ରିଜର୍ଭ କରିବା ପାଇଁ।
ସେମିତି ଏ କାଉଁରୀ କାଠିକି ଆମର ଯେଉଁ ମେଜିକାଲ ଷ୍ଟିକ୍ ଯେଉଁ କୁହାଗଲା, ଯେ ଯାଦୁ କି ଛଡ଼ି, ମେଜିକାଲ ଷ୍ଟିକ୍, ଏଇ ଯେଉଁ ବିଭିନ୍ନ କଥାରେ କରାଯାଏ।
ଆଜ୍ଞା,
ୟାର ମୂଳ କଥା ହେଉଛି ଯେ ଛୁଆଁରେ, ମାନେ ସାମାନ୍ୟତମ ସ୍ପର୍ଶରେ ଅଭୀପ୍ସିତ, ମାନେ ଅର୍ଥାତ୍ ମାନେ ଇଚ୍ଛା ପ୍ରକାଶ କରିଥିବା ଜିନିଷଟା ମୋ ହାତ ମୁଠାରେ ପହଞ୍ଚିଯିବ କି ମୋତେ ମିଳିଯିବ କି ଏଇଯିବ।
ସାଙ୍ଗେ ସାଙ୍ଗେ ପହଞ୍ଚିବ।
ଇଏ ହେଉଛି ଏଇଥିପାଇଁ ଏ କାଉଁରୀ କାଠିର ଗୋଟେ ଜିନିଷ
ମାନେ ଗୋଟେ ସର୍ଟକଟ୍ ପରିକଳ୍ପନା।
ପରିକଳ୍ପନା କରାହେଇଛି।
ଆଜ୍ଞା।
କାଉଁରୀ କାଠି ମାନେ କ'ଣ କନି, ନିମିଷକ ମଧ୍ୟରେ ମୋ ଅଭୀପ୍ସିତ ଜିନିଷ ମୋ ପାଖରେ ପହଞ୍ଚିବ। ଅର୍ଥାତ୍ ମୁଁ ଏଠି ଅଛି, କ'ଣ କଲି ନା କାଉଁରୀ କାଠି ଧରିଦେଲି, ଧରି ମୁଁ କାଉଁରୀ କାଠି କହିଲି, କାଉଁରୀ କାଠି ତ ମୋତେ ନେଇକି ବର୍ତ୍ତମାନ କ'ଣ କର ନା ମୋତେ ନେଇକି ହିମାଳୟରେ ପହଞ୍ଚେଇ ଦେ, ମୁଁ ଯାଇକି ହିମାଳୟରେ ପହଞ୍ଚିଗଲି। ଏଇ ଯେଉଁ କଥା, ଇଏ ହେଉଛି ମାନେ 500% ପାଗଳାମି। ଯଦି ପାଗଳାମି କଥା ଆସିବ, ଯଦି ଗୁରୁଜୀ ପାଗଳାମି, ତାହେଲେ ଏ ଶବ୍ଦଟା ରହିଲା କାହିଁକି, ଏଇଟା ହେଇଛି କାହିଁକି, ତାହେଲେ କ'ଣ ତ ଗୋଟିଏ ତ ଥିବ ନା।
ଆଜ୍ଞା।
ଆଉ ଆପଣ କହିଦେଲେ କେମିତି ହେଇଯିବ? ଅନେକ ଲୋକ କହିବେ ବେଶୀ ଆପଣ ପଣ୍ଡିତ ତ, ଆପଣ କହିଦେବେ ଏଇଟା କାଉଁରୀ କାଠି, ଏଇଟା ଗୋଟେ ପାଗଳାମି କଥା 500%। ମୁଁ ସେ ଅର୍ଥରେ କହିନି, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ପାଗଳାମି। 500 ନୁହଁ, ଆହୁରି ଅଧିକ କହିବି, ଏଇଟା 1000% ପାଗଳାମି। କାହିଁକି ନା କାଉଁରୀ କାଠିକି ଯେଉଁ ଅର୍ଥରେ ଲୋକମାନେ ବ୍ୟବହାର କରିଛନ୍ତି ବା ଆଜି ପର୍ଯ୍ୟନ୍ତ ଇଏ କରିଆସିଛି, ସେ ପ୍ରକାର କଥା ଇଏ ପୁରା ସାରା ସମଗ୍ର ବିଶ୍ୱରେ କେଉଁଠି ନାହିଁ।
ନାହିଁ।
କିନ୍ତୁ କାଉଁରୀ କାଠିର ଶବ୍ଦ ତନ୍ତ୍ରରେ ଅଛି, ବିଭିନ୍ନ ଅଭିଧାନରେ ମଧ୍ୟ ଅଛି, ତାର ମଧ୍ୟ ଅଛି। କିନ୍ତୁ ଆମେ ଦେଖିଦେବା ସେଇ କଥାଟା କ'ଣ ଏବଂ ମୂଳ ଜିନିଷଟା କ'ଣ, ଏବଂ କାଉଁରୀ କାଠିଟାକୁ କେଉଁ ଅର୍ଥରେ ସୃଷ୍ଟି କରାହେଇଥିଲା ମଣିଷ ଜୀବନକୁ ଆଗକୁ ନେବା ପାଇଁ।
ମୁଁ ଦୁଇଟା କଥା ଶୁଣିଛି ଆ ବିଷୟରେ। ଗୋଟେ ହେଲା କାଉଁରୀ କାଠି ନଇଁବ ଭାଙ୍ଗିଯିବ ସିନା ନଇଁବ ନାହିଁ, ଗୋଟିଏ ଶୁଣିଛି।
ନଇବ ନାହିଁ। ହଁ
ଆଉ ଗୋଟିଏ ଦ୍ୱିତୀୟ ଜାଗାରେ ଦେଖିଛୁ ଆମେ ଯେଉଁ ବଡ଼ ବଡ଼ିଆଙ୍କୁ ଡାକୁ ଆମର ଅମାବାସ୍ୟାରେ ଦୀପାବଳି ସମୟରେ, ସେଇ ସମୟରେ ଗୋଟେ କାଉଁରୀ କାଠିର ବ୍ୟବହାର କରାଯାଏ।
ହଁ ହଁ ହଁ, ଦେଖାଯାଏ କାଉଁରୀ କାଠିରେ ବ୍ୟବହାର କରାଯାଏ।
ଆଜ୍ଞା।
ଇଏ ଆମ ମାନେ ଚଳନ୍ତି ଜୀବନର କଥା, ଦୁଇଟା କଥା ମୁଁ ଏଇଟା ଦେବି। ଏଇ ଯେଉଁ ଦୁଇଟା କଥାର ଆମର କାର୍ଯ୍ୟକ୍ରମ ସରିଲା ବେଳକୁ ମୁଁ ୟାର ଉଦାହରଣ ଦେବି ଯେ କାହିଁକି ଏ କଥା କରାହେଇଛି, କ'ଣ ହେଇଛି।
ଆଜ୍ଞା।
ବର୍ତ୍ତମାନ ଆସିବା ତନ୍ତ୍ରର କାଉଁରୀ କାଠି କ'ଣ ହୁଏ। 8 ବର୍ଷ ପର୍ଯ୍ୟନ୍ତ ଝିଅ, ଅର୍ଥାତ୍ 8 ବର୍ଷ ପାର ହେଇନଥିବ, 7+ ମାନେ 8 କମ୍ପ୍ଲିଟ୍ ହେଇନି। ଆମର ଗୋଟେ ଶାସ୍ତ୍ରରେ ଅଛି ଅଷ୍ଟ ବର୍ଷେ ଭବେତ ଗୌରୀ, ଅର୍ଥାତ୍ 8 ବର୍ଷର ଝିଅକୁ ଆମେ ଗୌରୀ ନାମରେ ବା ଗୌରୀ ରୂପରେ ପୂଜା କରାଯାଏ। ଏଇଟା ଆମର କନ୍ୟା ପୂଜାରେ କରାଯାଏ।
କନ୍ୟା ପୂଜାରେ ବି କରାଯାଏ। ଆଜ୍ଞା।
ସେ କହୁଛି 8 ବର୍ଷର ଯଦି ଝିଅଟିଏ ମରିଗଲା କୌଣସି କାରଣରୁ, କୌଣସି କଥାରୁ ଯଦି ମରିଗଲା, କ'ଣ କରାଯାଏ? ତାର ବାମ ହାତର ଏଇ ଗଣ୍ଠିଠାରୁ ୟାରି ଭିତରେ ଏଇ ଯେଉଁ ମୁଖ୍ୟ ହାଡ଼ ଖଣ୍ଡେ ରହିଲା, ହେଲା, ଏଇଟାକୁ ସେମାନେ ନେଇଯାଆନ୍ତି। ନେଇଯାଇ ତାନ୍ତ୍ରିକମାନଙ୍କ କଥା କହୁଛି, ନିଅନ୍ତି, ନେଇକି ତାକୁ କ'ଣ କରନ୍ତି ନା ତାଙ୍କର କ'ଣ ପୂଜା ପାଠ କରି ଇଏ କରିକି ତାକୁ କାଉଁରୀ କାଠିର ମାନ୍ୟତା ଦେଇଦିଅନ୍ତି। ହେଲା, ଖାଲି ମାନ୍ୟତା ଦିଅନ୍ତିନି। ଏଇଟା ହେଉଛି କାଉଁରୀ କାଠି, ମାନେ ଗୋଟେ 8 ବର୍ଷ ଝିଅର, ହଁ, 7-8 ଝିଅର କ'ଣ କରାଯାଏ ନା ଏଇ ହାଡ଼ଟାକୁ ନେଇ, ହଁ, ମରିଗଲା ପରେ ନେଇକି ତାକୁ କ'ଣ କରି ନା ସିନ୍ଦୁର ଦେଇ ଇଏ କରି ଫୁଲ ଦେଇ ଇଏ କରି ତାଙ୍କ ବାଟରେ ଯାହା କରିକି କ'ଣ ଏଇଟା କିଛି ଦିନ ପରେ ଏଇଟା କାଉଁରୀ କାଠି ହେଇଯିବ। ଏଟାକୁ ଛୁଇଁ ଦେଲେ ବା ଇଏ ବିଭିନ୍ନ କଥା ଜଣେଇ ଦିଏ। ଇଏ ହେଉଛି ତାନ୍ତ୍ରିକ ତନ୍ତ୍ରର। କିନ୍ତୁ ଏଇ ଯେଉଁ ତନ୍ତ୍ର, ଇଏ ପ୍ରକୃତ ତନ୍ତ୍ର ନୁହେଁ, ଏଇଟା ବାମାଚାରୀ ତନ୍ତ୍ର, ଇଏ ବଂଶବୁଡ଼ା ତନ୍ତ୍ର। ପ୍ରକୃତରେ ତନ୍ତ୍ରରେ ଏକଥା ନଥିଲା, କିନ୍ତୁ ଲେଖା ଅଛି। ଏଇଟା ହେଉଛି କାଉଁରୀ କାଠି। କ'ଣ ହୁଏ, ମୁଁ କାହିଁକି ତାର ବର୍ଣ୍ଣନାଟା କହୁଛି, ନହେଲେ କିଛି ଲୋକ ବର୍ତ୍ତମାନ ପ୍ରଶ୍ନ ଉଠେଇଦେବେ ଯେ ଗୁରୁଜୀ ଆମେ ତ ଏଇଆ ଶୁଣିଛୁ କାଉଁରୀ କାଠି, ଅନେକ ଲୋକଙ୍କ ଘରେ ଏବେ କାଉଁରୀ କାଠି ଅଛି। ମୁଁ ନିଜେ ଅନେକ ଲୋକଙ୍କ ଘରେ ଯାଇକି ଦେଖିଛି, ହଁ, ସେମାନେ ମୋତେ ଡାକିକି ନେଇଛନ୍ତି, କ'ଣ ମୁଁ ଦେଖିଛି ମୁଁ ସେ କଥାଟା କହୁଛି, ଯେଉଁଟା ସତ ମଧ୍ୟ ମୋତେ ତାକୁ ସ୍ୱୀକାର କରିବାକୁ ପଡ଼ିବ, ନହେଲେ ଲୋକ ମାନେ ଗ୍ରହଣ କରିବେନି ଯେ ଗୁରୁଜୀ ଆମ ଘରକୁ ଆସିକି ତ ଦେଖିଥିଲେ, ପୁଣି ପ୍ରୋଗ୍ରାମରେ ଯାଇ କାହିଁକି ଟିଭିରେ ମିଛଟା କହିଲେ।
ଆଜ୍ଞା।
ମୁଁ ଯାଇକି ଦେଖିଛି କ'ଣ ଅଛି ସେ କାଠି। ରାତି ହେଲେ ମୁଁ ନିଜେ ଶୁଣିଛି, ସେ ଯେଉଁ କାଉଁରୀ କାଠି ଯିଏ ରଖୁଛନ୍ତି, କାହାର ଜେଜେବାପା ଗୁଣିଆ ଥିଲା କି ତାନ୍ତ୍ରିକ ଥିଲା, କ'ଣ ସବୁ ଏମିତି ସବୁ କାମ କରୁଥିଲା। ରାତି ହେଲେ ସେ କାଉଁରୀ କାଠିଟା ଯେଉଁ ଜାଗାରେ ଥାଏ, ଡବାରେ ଥାଏ, ସେଠୁ ଗୋଟେ ଭଅଁର ଭଳିଆ ଏମିତି ଗୋଟେ ଶବ୍ଦ ଆସେ, ମାନେ ରାତି ହେଲେ, କିନ୍ତୁ ଦିନରେ କିଛି ନାହିଁ। ମୋତେ କହନ୍ତି, ମୁଁ ଆଗେ ପ୍ରଥମେ କହିଲି ଏ ବେକାର କଥା କିଛି ନାହିଁ। ମୁଁ ମଧ୍ୟ କେତେକ ଜାଗାକୁ ଯାଇଛି, ଅନେକ ପରିବାରକୁ ଯାଇଛି, ଯେଉଁଠି ଅଛି କେତେକ ଜାଗାରେ ମଧ୍ୟ ଏ ପ୍ରକାର ଶବ୍ଦ ଆସେ। ସେ ଯେଉଁ ଜାଗାରେ ରଖା ହେଇଥିବ ବାକ୍ସରେ କି ଇଏରେ, ତା ଭିତରୁ ମାନେ ଭଅଁର ଭଳିଆ ହାଲକେ କାନ ଡେରିଲେ ଗୁଁ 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 ଶବ୍ଦ ଆସେ। ମୁଁ ଚିନ୍ତା କରେ ଯେ ଏଇଟା ହେଉଛି କାହିଁକି, କ'ଣ ହେଇଛି, ତାକୁ ତ ମୁଁ ଜାଣିବା ମୋ ପାଇଁ ସମ୍ଭବ ନଥିଲା। ତାକୁ କ'ଣ କଲି ନା, ସେ କାଉଁରୀ କାଠିକି ଦିନେ ଜଣକୁ ପରିବାରରୁ ନେଇକି ଲାବୋରେଟୋରୀରେ ପହଞ୍ଚିଲି। ଯେହେତୁ ମୋର ସାଙ୍ଗମାନେ ଅନେକ ସାଇଣ୍ଟିଷ୍ଟ ଅଛନ୍ତି, ମାନେ କେମିକାଲ୍ସରେ ଅଛନ୍ତି, କେମିଷ୍ଟ୍ରିରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଲି। ଜଣ ଘରୁ ମୁଁ କହିଲି ତାହେଲେ ମୋତେ ଦିଅ, ମୁଁ ଦେଖିବା ଇଏ କ'ଣ କହୁଛି, ମୁଁ ବୁଝିକି ତୁମକୁ କହିବି, ତୁମ ଘରେ ଧନ ଅଛି କି ସମ୍ପତ୍ତି ଅଛି, ମୁଁ ଟିକେ ମୋ ଘରେ ରଖିଲେ ମୁଁ କହିବି। ମୁଁ ମା ମିଛ କହିକି ଆଣିଥିଲି, ଏଇ ଆଣିଲି କ'ଣ ଏଇ ଅର୍ଥରେ, ନହେଲେ ସେ ଦେବେନି। ଆଣିକି ସେ ଲାବୋରେଟୋରୀରେ ଦେଲି, ବୋଲେ ମୋତେ କୁହ ରାତିରେ ଏଇଟା କାହିଁକି ସାଉଣ୍ଡ ହେଉଛି, କାଉଁରୀ କାଠି ଶବ୍ଦ ହେଉଛି। ସେଇଠୁ ସିଏ ବି ଦେଖିଲେ ଯେ ପ୍ରଥମେ ମନା କଲେ, କିନ୍ତୁ ଦେଖିଲେ ହେଉଛି। ତାପରେ ତାକୁ କେମିକାଲ ଟେଷ୍ଟ କରାଗଲା ଯେ କ'ଣ ହେଉଛି। ଦେଖିଲା ବେଳକୁ ଜଣାପଡ଼ିଲା କ'ଣ, ଯେତେବେଳେ ସେ ଝିଅର ଯେତେବେଳେ ଏଟା ନେଇଯାଇଛନ୍ତି, ତା ଭିତରେ କ'ଣ କରାଯାଏ, କିଛି ଜଡ଼ିବୁଟି ଗୁଣ୍ଡ କ'ଣ କରାଯାଏ, ସେ ହାଡ଼ ଦେହରେ ଲେପ ଦିଆ ହେଇଯାଏ। ହାଡ଼ କ'ଣ ଶୁଖିଗଲା ପରେ ଭିତରଟା ଯାହାହେଲେ ଟିକେ ପୋଲା ରହିବ, ପୋଲା ରହିବ।
ପୋଲା ରହିବ।
ସେ ଯେଉଁ ଜଡ଼ିବୁଟି ରହିଯାଇଛି, ସିଏ କ'ଣ ହୁଏ, ସେ ଜଡ଼ିବୁଟିର ଯେଉଁ ଗୁଣ୍ଡଟା ଇଏ ଯେତେବେଳେ ବାକ୍ସ ଭିତରେ ରହିଛି ଦିନ ଟାଇମ୍ରେ, ସେଟା କ'ଣ ହେଇଛି ଯେ କଣ୍ଟ୍ରା ମାନେ ଗରମ ପାଇଛି, ଗରମ ହେଲେ ସେ କିଛି ହେଉନି।
ଗରମ ହେଇଛି।
ଯେତେବେଳେ ଗରମରୁ ଯେତେବେଳେ ରାତିରେ ଥଣ୍ଡା ହେଇ ହେଇଯାଉଛି, ବାକ୍ସଟା ଥଣ୍ଡା ହେଇ ହେଉଛି, ସେତେବେଳେ ଚିଟ୍ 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 ଏମିତି ଶବ୍ଦ ହେଉଛି। ଅର୍ଥାତ୍ ସବୁବେଳେ ଆମେ ଦେଖିଛେ ଗରମ ଜିନିଷ ଯେତେବେଳେ କଣ୍ଟ୍ରାକ୍ସନଟା ଯେତେବେଳେ ସଂକୁଚିତ ହେଉଛି, କଣ୍ଟ୍ରାକ୍ସନ ହେଲା ବେଳେ ମାନେ ଶବ୍ଦ ଆସିବ, ସଂକୁଚିତ ହେଲା ବେଳେ ବି ଶବ୍ଦ ଆସେ,
ହଁ, ଗୋଟେ ଟ୍ରେନ୍ ଲାଇନରେ ଟ୍ରେନ୍ ଯିବା ଆଗରୁ ଆଉ ଗଲା ପରେ ତା ଭିତରେ ଗୋଟେ ଶବ୍ଦ ଆସେନି?
ଶବ୍ଦ ଆସେ, ଶବ୍ଦ ଆସିବ ନା।
ଶବ୍ଦ ଆସେ।
ମାନେ ମନେକର ଟ୍ରେନଟା ବି ଦୂରରେ ଅଛି, ଦୂରରେ ଅଛି, ବର୍ତ୍ତମାନ ଆମେ ଏଠି ଇଏ କଲେ ବି ଆସିବ, ଇଏ ଆସିବ, ଇଏ ସେଇ ପ୍ରକାର ଆସେ।
ହୁଁ, ଗୋଟେ ଭାଇବ୍ରେସନ ଆସିବ। ଆଜ୍ଞା।
ତେଣୁ ସେଇଟା ଗୁଁ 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 ଏମିତି ଶବ୍ଦ ଆସେ। ତାକୁ ମୁଁ ଜାଣିଲି, ମୁଁ ସେଇଟା ଜାଣିନଥିଲି, ମୁଁ ଜାଣିଲି, ଜାଣିଲା ପରେ ନେଇକି ତାଙ୍କୁ ଫେରେଇଲି। ଏମିତି ଅନେକ ଜାଗାରେ ଦେଖିଲି କ'ଣ ହେଇ ଏଇଟା କ'ଣ ହେଉଛି ନା, ଇଏ ଶବ୍ଦ, ଏଇ ଶବ୍ଦକୁ ଇଏ କରି କ'ଣ ନା ରାତିରେ ଇଏ କହୁଛି ମାନେ କ'ଣ ହେବ, ସବୁ ରାତିରେ କହେନି, ଶୀତ ଦିନିଆ ହୁଏନି। କାହିଁକି କହିଲେ ଶୀତ ଦିନ ଦିନଟା ଥଣ୍ଡା ଥାଏ, ରାତିଟା ବି ବେଶୀ ଥଣ୍ଡା ଥାଏ, ତେଣୁ ହୁଏନି।
ହଁ, କିଛି ଫରକ ପଡ଼େନି।
କିନ୍ତୁ ଖରା ଦିନିଆ ବେଶୀ ହୁଏ, ଖରା ଦିନିଆଟା ବେଶୀ ହୁଏ।
ହଁ,
ହେଲା ପରେ ସେ କ'ଣ କହନ୍ତି ନା, ସେ କାଉଁରୀ କାଠି କହୁଛି ସେ ଏଠି ଅମକେଇ ଅଛି, ତାପରେ ଯାହା ଯେମିତି ବେପାର କରିବା କଥା ସବୁ ମିଛ ସତ କହି ଚାଲନ୍ତି। ଆଉ ଇଏ ହେଉଛି କାଉଁରୀ କାଠିରେ କି ଏଇ ଅର୍ଥରେ କରାହେଇଛି। ଆଜି ବି ଲୋକ କାଉଁରୀ କାଠି ରଖିଛନ୍ତି। ମୁଁ ଅନେକ ଲୋକଙ୍କୁ ବହୁତ ମାନେ ତାଙ୍କ ଘରକୁ ଯାଇକି ଅନୁରୋଧ କରିଛି, ମୁଁ କହିଲି ଏଟାକୁ ପାଣିରେ ପକେଇ ଦିଅ, କିଛି ନାହିଁ। ନା ନା, ଏ କାଉଁରୀ କାଠି ବା ସେ ଜେଜ ମଲା ବେଳକୁ କହିଦେଇଛନ୍ତି ସବୁ କରିବ, କିନ୍ତୁ ଏ କାଉଁରୀ କାଠିକି ଘରୁ ଇଏ କରିବନି। ଏ କାଉଁରୀ କାଠି ଆସିଲା ଦିନଠାରୁ ଆମର ସମ୍ପତ୍ତି ବଢ଼ିଛି, ଇଏ ହେଇଛି। ଦୁଃଖର କଥା, ମୋର ଯାଜପୁର ଜିଲ୍ଲାର ଜଣେ ବନ୍ଧୁ ଲୋକ, ମାନେ ଅତି ମୋର 15-20 ବର୍ଷର ସମ୍ପର୍କ ଲୋକ, ତାଙ୍କ ଘରେ କାଉରି କାଠି ଅଛି। ହେଲା, ଦୁଃଖର କଥା, ତାଙ୍କର ଗୋଟିକିଆ ପୁଅ ମରିଗଲା। ଏଇ ବେଶୀ ହେଇନି, ଏଇ ମାସେ 2 ମାସ ହେଇଛି, ଗୋଟିକିଆ ପୁଅ ମରିଗଲା ଆଜ୍ଞା। ମୁଁ ତାଙ୍କୁ ମନା କରିଛି, ମୁଁ କହିଲି କାଉଁରୀ କାଠି ସହିତ ୟାର କିଛି ସମ୍ପର୍କ ନାହିଁ, ତମେ ଇଏ କର। କହିଲେ ନାଇଁ ଆଜ୍ଞା, କାଢ଼ିଦେଲେ ଏମିତି ହେଇଯିବ। ଆଉ କାଉଁରୀ କାଠି ଅଛି, ଦେଖିଲା ବେଳକୁ ଗୋଟିକିଆ ପୁଅ ମରିଗଲା। ତାପରେ ମୁଁ ପଚାରିଲି ମାସେ ପରେ, କହିଲି ଗୋଟିକିଆ ପୁଅ କାହିଁକି ମଲା, କାଉଁରୀ କାଠି ତ ରଖିଥିଲ। ତାପରେ ସେ ନେଇକି ଫୋପାଡ଼ିଛନ୍ତି। କିନ୍ତୁ ଏ ମଣିଷ ଏମିତି, ତାଙ୍କୁ ବୁଝେଇଲେ ବୁଝିବେ ନାହିଁ। ଇଏ ଆଉ କାଉଁରୀ କାଠି କ'ଣ କୁହାହେଇଛି, ଯେଉଁ ଘରେ କାଉଁରୀ କାଠି ରହିବ ବା ଯିଏ କାଉଁରୀ କାଠିର ଭାଷାଟାକୁ ଯିଏ ବୁଝିପାରିବ, ଭାଷା ମାନେ ସେ ଯେଉଁ ଗୁଁ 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 ଶବ୍ଦ, ସେଟା ଭାଷା ଇଣ୍ଟରପ୍ରିଟ କରିପାରିଲା, ତାର ସେତେ ବଡ଼ ଗାନ୍ଧୀ ନୋଟ ଆସିଲା।
ତାକୁ ଯିଏ ଯେମିତି ଇଣ୍ଟରପ୍ରିଟ କରିପାରିଲେ।
ଏଇଆ କରିକି ଲୋକଙ୍କୁ ଡରେଇ ମାନେ ରୋଜଗାର କରିବା ପାଇଁ ଏସବୁ ଏଟା ଗୋଟେ ମାଧ୍ୟମ କରାହେଇଛି। ପ୍ରକୃତରେ କାଉଁରୀ କାଠି ଯଦି ଆମେ ଆମର ବ୍ୟକ୍ତିଗତ ଜୀବନକୁ ଆସିବା, କାଉଁରୀ କାଠି କାହିଁକି ଏ ଶବ୍ଦଟା ସୃଷ୍ଟି କରାହେଇଥିଲା? କାଉଁରୀ କାଠି ହେଉଛି ସଫଳତାର ରହସ୍ୟ।
ଆଜ୍ଞା।
କାଉଁରୀ କାଠିର କାଠି ଆମେ କ'ଣ କହନ୍ତି, କାଠି ମାନେ ବାଡ଼ି ହେଲା। ବାଡ଼ି କ'ଣ କରେ? ଆଗକୁ ଯିବା ପାଇଁ ରାସ୍ତା ଦେଖାଏ। ବାଡ଼ି କ'ଣ ହେଉଛି? ଗୋଟେ ମେରୁଦଣ୍ଡ। ବାଡ଼ି କ'ଣ କରେ? ଗୋଟେ ସହାୟତା ଦିଏ। ବାଡ଼ିର ଅର୍ଥ ଆମେ କ'ଣ କହନ୍ତି ଯେ ଲଉଡ଼ି ବା ବାଡ଼ି ଆମେ ଯେଉଁ କହନ୍ତି, ଏଇଟା ସହାୟତା ଦିଏ।
ଆଜ୍ଞା ଆଜ୍ଞା, ଗୋଟେ ସପୋର୍ଟିଂ ସିଷ୍ଟମ ଏଇଟା।
ବାଡ଼ିର ଅର୍ଥ ହେଉଛି ସେଇଆ, Supporting system. କାଉଁରୀ ମାନେ କ'ଣ? ଯେଉଁଟାକି ଆମେ କଳ୍ପନା କରିନଥିବା, ଭାବିନଥିବା, ସେ ପ୍ରକାର କାଠି, ଅର୍ଥାତ୍ ସେ ପ୍ରକାର ସହାୟତା ଯେଉଁଠି ମିଳେ ଆମେ ତାକୁ କାଉଁରୀ କାଠି କହନ୍ତି। ଅର୍ଥାତ୍ ସଫଳତାର ରହସ୍ୟ ହେଉଛି କାଉଁରୀ କାଠି, ଯଦି ଆମେ ସାହିତ୍ୟ ବା ଆମର ଦୈନନ୍ଦିନ ଜୀବନରେ ଦେଖିବା।
ଆଜ୍ଞା
କିନ୍ତୁ ସେ 8 ବର୍ଷ ମରିଯାଇଥିବା ଝିଅର ହାତରୁ ଚିରିକି ସେ ଯେଉଁ ହାଡ଼ ରଖାଯାଇଥିବ, ସିନ୍ଦୁର ଗୋଳା ହେଇଥିବ, ସେଟା କାଉଁରୀ କାଠି ନୁହଁ। ତାନ୍ତ୍ରିକଙ୍କ ମତରେ ହେଇପାରେ, ବାମାଚାରୀଙ୍କ ମତରେ ହେଇପାରେ, ପାଷାଣ୍ଡଙ୍କ ମତରେ ଏଇଟା ହେଇପାରେ, ଏଇ ଯେଉଁମାନେ ଦିଗ୍ଭ୍ରଷ୍ଟ ଯେଉଁମାନେ ତାଙ୍କ ମତରେ ସେଟା ହେଇପାରେ। ତାକୁ କା ମୁଣ୍ଡରେ ବୁଲେଇ ଦେଇକି ଭୂତ ପ୍ରେତ ଝାଡ଼ିବାର ଯେଉଁ ଧୂଆଁ ଦେଇକି କରାହେଉଛି, ଇଏ ଆଜ୍ଞା ପାଷାଣ୍ଡ। ଇଏ ପ୍ରକାର କଥା ଆଜି ପର୍ଯ୍ୟନ୍ତ କାହାର ହେଇନି କି କେବେ ହବାର ମଧ୍ୟ ନାହିଁ। ଶବ୍ଦ ହବ, ମୁଁ ତ କହିଦେଲି ଶବ୍ଦର କାରଣ। କିନ୍ତୁ ଆମର ମୂଳ କଥା ହେବା ଯେ କାଉଁରୀ କାଠି ଗୋଟେ ସଫଳତାର କେମିତି ରହସ୍ୟ, ଯେ କ'ଣ ପାଇଁ ସେ କାଉଁରୀ କାଠି କ'ଣ?
ଆଜ୍ଞା। କାହିଁକିନା ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ଅଛନ୍ତି, କିଏ ପାଠ ପଢୁଛନ୍ତି, କିଏ ଚାକିରି କରୁଛନ୍ତି, କିଏ ଘର ଚଳାଉଛନ୍ତି, ସମସ୍ତଙ୍କ ପାଇଁ କାଉରି କାଠି ପରିଭାଷା ନା ପରିଭାଷା ଅଲଗା।
ସମସ୍ତଙ୍କ ପାଇଁ ତ ସବୁ ସମାନ ହେବନି। କିନ୍ତୁ ଆମେ ସେଇ ଯେଉଁ କାଉଁରୀ କାଠି ଯେଉଁ ଥିଲା, ସେ କାଉଁରୀ କାଠି କ'ଣ, ସିଏ କ'ଣ କହୁଛନ୍ତି, କାଉଁରୀ କାଠିକି ଯିଏ ଯାହା ମାନସିକ କରିବ ତାହେଲେ ହେଇଯିବ।
ହୁଁ
ତାହେଲେ ଆଜି ଜଣେ ଚିନ୍ତା କରିବ ଯେ କ'ଣ ନା ମୁଁ ମାନେ କାଲି ଭାରତର ପ୍ରଧାନମନ୍ତ୍ରୀ ହେଇଯିବି, କ'ଣ କାଉଁରୀ କାଠି କରେଇଦେବ? ଏସବୁ ଅତି ଅବାନ୍ତର କଥା। ମୁଁ କାହିଁକି ଉଠେଇଲି, ସେ ବନ୍ଧୁଙ୍କର ପୁଅଟା ମରିଯିବାରୁ ମୁଁ ଆଜି ଏ କଥାଟା ଉଠାଉଛି, ନହେଲେ ମୁଁ ଉଠେଇ ନଥାନ୍ତି। ସେଇଥିପାଇଁ ଚିନ୍ତା କଲି ପ୍ରକୃତ କାଉଁରୀ କାଠିର ଅର୍ଥ ଲୋକମାନେ ଜାଣିଯିବା ଦରକାର। ତେଣୁ ମାନେ ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି, ବିଭିନ୍ନ ପ୍ରକାର ମାନସିକତାର ଅଛି, ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ବି ଅଛି ଲୋକଙ୍କର ଆଗ୍ରହ। ସମସ୍ତେ ଯେ ସବୁ ପ୍ରକାର କାମ କରିବେ କି ସବୁ ସମାନ ବୃତ୍ତିରେ ଯିବେ ସେମିତି କଥା କିଛି ନାହିଁ।
ହୁଁ ହୁଁ
ତେଣୁ ଯଦି ବୃତ୍ତି ମାନେ ଆଗ୍ରହ ଭିନ୍ନ, ମଣିଷର ପ୍ରକୃତି ଯଦି ଭିନ୍ନ, ମଣିଷର ଜ୍ଞାନର ପରିସୀମା ଯଦି ଭିନ୍ନ ଭିନ୍ନ, ତାହେଲେ କାଉଁରୀ କାଠି ସମସ୍ତଙ୍କ ପାଇଁ ସମାନ ହେବ କେମିତି?
ଆପଣ କହୁଥିଲେ ବିଭିନ୍ନ ବ୍ୟକ୍ତିତ୍ୱଙ୍କ ପାଇଁ କାଉରି କାଠିର ପରିଭାଷା ଅଲଗା।
ବିଭିନ୍ନ ଇଏ ପାଇଁ ଅଛି। ଆମେ କ'ଣ କରିବା, ଆମେ କାଉଁରୀ କାଠିର ଶବ୍ଦଟା ଯେଉଁ ଅର୍ଥରେ ସୃଷ୍ଟି ହେଇଥିଲା ଆମେ ତାର ସଫଳ ପ୍ରୟୋଗ କଥା ଆଲୋଚନା କରିବା, ଯେଉଁଟାକି ଏକୁ ନେଇକି ଭ୍ରମ ନ ରହୁ। ଆଉ ଯିଏ ତାର ନ ବୁଝିବ ଆମେ ତାକୁ କ'ଣ କରିପାରିବା। ପ୍ରଥମ କଥା ହେଉଛି ଜଣେ ଗୃହସ୍ଥ ମଣିଷ, ଆମେ ଯେହେତୁ ଘର ପରିବାର କଥା ହେଉଛେ, ପ୍ରୋଗ୍ରାମ ନାଁ ହେଉଛି ସର୍ବେ ଭବନ୍ତୁ ସୁଖିନ। ଗୃହସ୍ଥ ମଣିଷର କାଉଁରୀ କାଠି କ'ଣ?
ମାନେ ତାର ସପୋର୍ଟିଂ ସିଷ୍ଟମ କ'ଣ?
ହଁ, ମାନେ କେଉଁ ଗୋଟିଏ ଜିନିଷକୁ ଯଦି ସେ ପାଥେୟ କରିଯିବ, ତା ଗୃହସ୍ଥ ଜୀବନ, ତା ଘର ପରିବାର ହସ ଖୁସିରେ ଫୁଟି ଉଠିବ, ମାନେ ଉଛୁଳି ଉଠିବ ତାର ଘର ପରିବାର।
ହୁଁ ହୁଁ
ତେଣୁ ଗୃହସ୍ଥ ମଣିଷର କାଉଁରୀ କାଠି ବା ତାକୁ ମେଜିକାଲ ଷ୍ଟିକ୍, ଯାଦୁକି ଛଡ଼ି ଯାହା ବି କୁହାଯାଉ, ସିଏ ହେଉଛି କ'ଣ ନା ତପ। ତେଣୁ ତପର ଅର୍ଥ ଯିଏ ମାନେ ଗୃହସ୍ଥ ଜୀବନ ବା ଗୃହସ୍ଥ ଜୀବନଟାର କ'ଣ ହେବ ନା ମେଜିକାଲ ଫଳ ମିଳିବ କେତେବେଳେ, ଯଦି ସେଠି ସେ ଗୃହସ୍ଥରେ ତପଟା ଠିକ୍ ଥିବ, ସମସ୍ତେ ଯଦି ତପର ଅର୍ଥଟା ବୁଝି ଯାଇଥିବେ, କଷ୍ଟ ସହିଷ୍ଣୁ ହେଇଥିବେ, ଏମିତି କିଛି କାର୍ଯ୍ୟ କରିବେନି ଯାହାଦ୍ୱାରା ତାଙ୍କର ଶରୀର ମାନେ ଦୁର୍ବଳ ହେଇଯିବ କି ତେଜ କମିଯିବ, ଏ କରିବେନି, ଆବଶ୍ୟକ ବେଳେ ପରସ୍ପରକୁ ସାହାଯ୍ୟ କରୁଥିବେ, ତାହେଲେ ତ ଘର ପରିବାର ଗୃହସ୍ଥ ରହିଗଲା।
ଆଜ୍ଞା,
ଆଉ ସେଠି ଅସମ୍ଭବ କାମ ମଧ୍ୟ ଏକଦମ ନିମିଷକ ମଧ୍ୟରେ ସମ୍ଭବ ହେବ।
ସମ୍ଭବ ହେଇପାରିବ।
କେମିତି? ମନେ କରନ୍ତୁ ସେ ଘର ପରିବାର ସମସ୍ତଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ, କିନ୍ତୁ ସେ ପରିବାରର ତପଟା ଠିକ୍ ଅଛି। ମାନେ ଏଇ ଯେଉଁ ତିନିଟା ନିୟମ କହିଲି।
ଆଜ୍ଞା
କାଲି ଗୋଟେ ଭାଇର ମାନେ ସେ ଗରିବ ଲୋକଟେ ଚାଷ କରିକି ଖାଉଛି, ମାସକୁ 3-4 ହଜାର ଟଙ୍କା ରୋଜଗାର, ତା ଝିଅଟେ ବାହାଘର ହେବ।
ଆଜ୍ଞା,
କିନ୍ତୁ ଯଦି ସେ ଘରର ଯଦି ସେମାନେ ତପ ବଳରେ ଯଦି ବଳିଆନ ହେଇଥିବେ, ସେ ଝିଅର ବାହାଘର ଆଖି ପିଛୁଳାକେ ନିମିଷକ ମଧ୍ୟରେ ସବୁ ମିଶିକି କରିଦେବେ, ଜାଣିପାରିବେନି ଝିଅ ବାହାଘର କେମିତି ହେଇଗଲା। ଇଏ ହେଉଛି ଗୃହସ୍ଥ ଜୀବନର ମେଜିକାଲ ଫଳ ପାଇବା ପାଇଁ ହେଲେ କ'ଣ ହେବ ନା ଇଏ ତପ ହେଉଛି, ତପକୁ କାଉଁରୀ କାଠି ରୂପେ ବ୍ୟବହାର କରିବା ଉଚିତ।
ଆବଶ୍ୟକ। ହଁ,
ବାବା ଗୁଣିଆ ତାବିଜକୁ ବ୍ୟବହାର ନ କରି ପ୍ରତ୍ୟେକ ଗୃହସ୍ଥ ମଣିଷମାନେ ଗଗନ ଗୁରୁଜୀର ଭାଷାରେ ଏଇ ଛୋଟିଆ ତପର ଏଇ ଯେଉଁ ତିନିଟା ଅର୍ଥ କହିଲେ ତାକୁ ବୁଝି ତପଟାକୁ ଯଦି ଯେକୌଣସି ଗୃହସ୍ଥ ମଣିଷ ନିଜ ଘର ପରିବାରର ଯଦି କାଉଁରୀ କାଠି ରୂପେ ବ୍ୟବହାର କଲା, ନିଃସନ୍ଦେହ ସେ ଘର ପରିବାର ବା ସେ ଗୃହସ୍ଥ ଜୀବନ ନିଶ୍ଚିତ ଭାବରେ ଫୁଟି ଉଠିବ, କିଛି ଅସୁବିଧା ନାହିଁ।
ମାନେ ଏଠି ପରିବାରର ମେରୁଦଣ୍ଡ ହେଲା ସେଇ ତପ।
ତପ ମୋତେ କହିଲେ ଯେଉଁ ପରିବାରରେ ତପଟା ନାହିଁ, ଯେଉଁ ପରିବାରରେ କଷ୍ଟ ସହିଷ୍ଣୁତା ନାହିଁ, ସେଠି ଭାଇ ଭାଇ କ'ଣ ସାଙ୍ଗରେ ଅଛନ୍ତି ନା ବାପା ମା ଅଲଗା ହେଇଯାଉଛନ୍ତି, ଯିଏ ଯା ବାଟରେ।
ଆଜ୍ଞା। ହୁଁ ନାଇଁ, ସମସ୍ତେ ଯିଏ ଯାହା ବାଟରେ ଅଛନ୍ତି।
ତାର ମୂଳ କଥା ତ କଷ୍ଟ ସହିଷ୍ଣୁତା ନାହିଁ, ଆଉ କିଛି ତ କଥା ନାହିଁ ସେଠି।
ହୁଁ ହୁଁ ହୁଁ
ଆଉ ଯେ ଏଟା ମୋ ପାଇଁ ଅଛି ମାନେ ଏଟା କେବଳ ମୋର, ମୁଁ କାହିଁ ତାକୁ ଦେବି, ଏଇ ଯେଉଁ କଥାଟା। କିନ୍ତୁ ତପର ଅର୍ଥ ସେଇଆ ନୁହଁ। ଆଉ ସାଂସାରିକ ତପସ୍ୱୀ ସଂସାର ଭିତରେ ରହି ଇଏ ତପର ଅର୍ଥକୁ ବୁଝି ଯିଏ କାର୍ଯ୍ୟ କରିପାରିଲା, ସେମାନଙ୍କୁ ଆମେମାନେ ପ୍ରଣାମ କରୁଛୁ। କାହିଁକି? ସେମାନେ ସଂସାରର ଶ୍ରେଷ୍ଠ ତପସ୍ୱୀ। ହିମାଳୟରେ ରହି ଯୋଗ ସାଧନା କରୁଥିବା ମଣିଷଙ୍କୁ ତ ଆମେମାନେ ସମ୍ମାନ ଦେଉଛୁ।
ଆଜ୍ଞା।
କିନ୍ତୁ ମୋତେ ଯଦି ପଚରାଯାଏ, ଏ ସଂସାରର ଶ୍ରେଷ୍ଠ ତପସ୍ୱୀ କିଏ? ମୁଁ କହେ ଯେ କିଏ ନା ସଂସାର ଭିତରେ ରହି ତପର ଅର୍ଥକୁ ବୁଝି ଯିଏ ତପସ୍ୱୀ ହେଇପାରିଛି, ଯିଏ ଗୃହସ୍ଥ ଜୀବନକୁ ସଠିକ ମାର୍ଗରେ ପରିଚାଳିତ କରିପାରିଛି, ତାଠାରୁ ବଡ଼ ତପସ୍ୱୀ କେହି ନାହିଁ।
ହୁଁ।
ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହେ।
ଆଜ୍ଞା।
ଦ୍ୱିତୀୟ କଥା ଆସିବ ଛାତ୍ର।
ହୁଁ।
କାରଣ ଆଜିକାଲି ସମୟରେ ଛାତ୍ରମାନେ କହିଲେ ଯେ ସ୍କୁଲକୁ ଯିବା, ମୁଁ ସେ କଥା କହୁନି। ଯିଏ ଜ୍ଞାନ ଆହରଣ କରେ, ବିଦ୍ୟା ଅଧ୍ୟୟନ କରେ, ଯେଉଁଠି ହଉ, ଘରେ ରହିକି ହଉ, ଚାଟଶାଳୀରେ ହଉ, ସିଏ ହେଉଛି ଛାତ୍ର।
ହୁଁ।
ଛାତ୍ର ପାଇଁ କାଉଁରୀ କାଠି କ'ଣ? ଯେଉଁଟାକି ଯାଦୁ କି ଛଡ଼ି, ମାନେ ତାକୁ ସଫଳତା ଦବ ହିଁ ଦବ, ତା ହେଉଛି କ'ଣ ନା ଅଧ୍ୟବସାୟ। ଯେଉଁ ଛାତ୍ର ଜୀବନରେ ନିଜର ଅଧ୍ୟବସାୟ ବା ପରିଶ୍ରମକୁ କାଉଁରୀ କାଠି ରୂପେ ବ୍ୟବହାର ନ କରିଛି, ତା ଜୀବନରେ ସଫଳତା ଆସିବନି। ଆସିବ କି?
ନା।
ଆଜି ଆପଣ ଯେଉଁ ସ୍ତରକୁ ଆସିଛନ୍ତି ବା ଯେଉଁ ସ୍ତରକୁ ଉପରବାଲା ଦୟାରେ ଆସିଛନ୍ତି, ଏଠି କ'ଣ ଆପଣ ଶୂନ୍ୟରୁ କିଏ ଆଣିକି ବସେଇଦେଲା? ୟା ପଛରେ ନିରବଚ୍ଛିନ୍ନ, ଅର୍ଥାତ୍ ମାନେ ଅବାରିତ, ନିରବଚ୍ଛିନ୍ନ, ମାନେ ସେ ବନ୍ଦ ହେଇନାହିଁ, ଏପର୍ଯ୍ୟନ୍ତ ଚାଲିଛି, ଅଧ୍ୟବସାୟ ବା ପରିଶ୍ରମ ଅଛି। ତେଣୁ ଯେ ଛାତ୍ର ପାଇଁ କାଉଁରୀ କାଠି ହେଉଛି ତାର ପରିଶ୍ରମ।
ଆଜ୍ଞା।
ଇଏ ହେଉଛି ଦ୍ୱିତୀୟ କଥା।
ହୁଁ।
ତୃତୀୟ କଥା ଅଛି, ଏ କଥା ହେଲେ ଟିକେ ଲୋକମାନେ ରାଗିବେ ଏବେ। ମାର୍ଗଦର୍ଶକ ସମାଜରେ ବହୁତ ଅଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାର୍ଗଦର୍ଶକ ଅଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ମାର୍ଗଦର୍ଶକ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ମାର୍ଗଦର୍ଶକ ଅଛନ୍ତି, ବିଭିନ୍ନ ବୃତ୍ତିରେ, ବିଭିନ୍ନ ପ୍ରକାର ବୃତ୍ତି ଅଛି, ଇଞ୍ଜିନିୟରିଂଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବୃତ୍ତିରେ ମାର୍ଗଦର୍ଶକ ଅଛନ୍ତି।
ହୁଁ। ହୁଁ।
ମାର୍ଗଦର୍ଶକମାନଙ୍କର ବର୍ତ୍ତମାନ ଘୋର ଟିକିଏ ଦୁର୍ଗତି ପରିଲକ୍ଷିତ ହେଇଛି ଏ ଦେଶରେ। କ'ଣ? ଯେଉଁମାନେ ମାର୍ଗଦର୍ଶକ ଟିଚର, ସିଏ କ'ଣ କରନ୍ତି ନା, ଅଧିକାଂଶ ଜାଗାରେ ବର୍ତ୍ତମାନ ହେଇଯାଇଛି, ମୋ ସମୟର କଥା ପରେ ଏବେ ବହୁତ ଚେଞ୍ଜ ହେଇଯାଇଛି। ଜଣେ ଟିଚର ଚାହୁଁଛି ବା ଯିଏ ମାର୍ଗଦର୍ଶକ ଚାହୁଁଛି, ଯିଏ ମେଣ୍ଟର ଆମେ ଯାହାକୁ କହୁଛୁ, ଯେଉଁମାନେ ମେଣ୍ଟର, ସିଏ ଚାହୁଁଛନ୍ତି କ'ଣ ନା ମୋ ପିଲାଟା ବା ମୁଁ ଯାହାକୁ ଇଏ କରିଛି ସେ କେମିତି ଶୀଘ୍ର ହେଇଯାଉ, ହେଲା, ଶୀଘ୍ର ହେଇଯାଉ ବା ଏଇଟାରେ ହେଇଯାଉ, ନହେଲେ ସେମାନେ ତାଙ୍କର ଆଉ ମାନେ ନିଜର ଇୟତା ହରେଇ ଦିଅନ୍ତି। ଯିଏ ପ୍ରକୃତ ମାର୍ଗଦର୍ଶକ ହେବାକୁ ଚାହୁଁଛି, ମାର୍ଗଦର୍ଶକ ମାନେ ତ ତା ପାଖରେ ଜ୍ଞାନ ଅଛି, ଯାହା ପାଖରେ ତ ଜ୍ଞାନ ନାହିଁ, ମୁଁ ମିଛ ମାର୍ଗଦର୍ଶକ କଥା କହୁନି, ଯେଉଁମାନେ ପ୍ରକୃତରେ ଜ୍ଞାନୀ ମାର୍ଗଦର୍ଶକ, ତାଙ୍କ ଜୀବନର ସଫଳତା ପାଇବାକୁ ହେଲେ ତାଙ୍କର ସଫଳତା କ'ଣ?
ଆଜ୍ଞା। ହୁଁ। ପ୍ରକୃତ। ଆଜ୍ଞା।
ସେ ଯାହାକୁ ମାର୍ଗଦର୍ଶନ ଦେଉଛନ୍ତି ତାଙ୍କର ସଫଳତା ହିଁ ଏମାନଙ୍କର ସଫଳତା।
ହୁଁ।
ହେଲେ ସେମାନେ କ'ଣ ହେବ ନା ଧୈର୍ଯ୍ୟ ପୋଷଣ କରିବା ଉଚିତ।
ହୁଁ।
ସଚିନ ତେନ୍ଦୁଲକର, ଯାହାଙ୍କୁ ଏ ଦେଶ କ୍ରିକେଟର ଭଗବାନ ବୋଲି କହିଲା, ଗଡ୍ ଅଫ୍ କ୍ରିକେଟ, କ୍ରିକେଟର ଭଗବାନର ଆଖ୍ୟା ଦେଇଛି ଏ ଦେଶ, ଆମର ଏ ଦେଶ ଦେଇଛି।
ଆଜ୍ଞା।
ତାଙ୍କର ଯିଏ ତାଙ୍କୁ ସେ ଯାହାଙ୍କ ପାଖରୁ କ୍ରିକେଟ ଶିକ୍ଷା କରୁଥିଲେ, ଯିଏ ତାଙ୍କର ଗୁରୁ ଥିଲେ, ସିଏ ଗୋଟେ ଦିନରେ ତାଙ୍କୁ ଶିଖେଇ ନାହାନ୍ତି। ସିଏ ଯେଉଁ ତାଙ୍କର ସେ ମାର୍ଗଦର୍ଶକ ଧୈର୍ଯ୍ୟ ଧରି ରହିଛନ୍ତି, ମାନେ ଏତେ ଧୈର୍ଯ୍ୟ ଧରିଛନ୍ତି, କାରଣ ମାର୍ଗଦର୍ଶକ ପାଖରେ ଧୈର୍ଯ୍ୟ ନ ରହିଲେ ସାମ୍ନା ଲୋକ ବିଫଳତାକୁ କେବଳ ଭେଟିବ, ମାନେ ଲାଭ କରିବ।
ହୁଁ। ହୁଁ।
କାହିଁକି? ମନେ କରନ୍ତୁ ମୁଁ ଆପଣଙ୍କୁ ଗୋଟେ କଥାରେ କହିଲି ଯେ ଏଇ କଥାଟା କରନ୍ତୁ, ଏଇଟା ହେବ, ସବୁବେଳେ ଯେ ସାଙ୍ଗେ ସାଙ୍ଗେ ହେବ ସେ କଥା ନୁହଁ।
ନା।
ନହେଲେ ଛାତ୍ର ଜଣକ ବା ପ୍ରତିଯୋଗୀ ଜଣକ ଟିକେ ମନ ଭାଙ୍ଗି ପଡ଼ିବା ଦରକାର।
ହୁଁ।
କିନ୍ତୁ ସେଇଠି ମାର୍ଗଦର୍ଶକ ଯିଏ, ସିଏ ଧୈର୍ଯ୍ୟବାନ ହେବା ଦରକାର।
ହୁଁ।
କାହିଁକି ନା ମାର୍ଗଦର୍ଶକ ପାଖରେ ଧୈର୍ଯ୍ୟ ନ ରହିଲେ, ଆମ ପରିବାରର ମାର୍ଗଦର୍ଶକ ମନେ କରନ୍ତୁ ଆମର ବାପା ମା, ଯେଉଁମାନେ ଗୁରୁଜନ, ସେଇଥିପାଇଁ ଦେଖାଯାଏ ଯେ ଆମେମାନେ ଅଧୈର୍ଯ୍ୟ ହେଲା ବେଳେ ସେ ଅଧୈର୍ଯ୍ୟ ହୁଅନ୍ତିନି ଆଜ୍ଞା।
ବାପା, ହଁ। ହୁଁ। ହୁଁ। ହୁଁ।
କାହିଁକି? ସେ ନହେଲେ ସେ ପରିବାର, ସିଏ ଯଦି ଅଧୈର୍ଯ୍ୟ ହେବେ ତାହେଲେ ତ ପରିବାର ନାହିଁ, ଆମେ ଜାଣିଯିବା ଯେ ଖଣ୍ଡ ଖଣ୍ଡ କିଏ କୁଆଡ଼େ ପଳେଇ ଯାଇଛି।
ହୁଁ। ହୁଁ।
ତେଣୁ ମାର୍ଗ ଯେଉଁଠି ଯେଉଁ ପରିବାର ହଉ, ବିଦ୍ୟାଳୟ ହଉ, କୌଣସି ସଂସ୍ଥା ହଉ, ବଡ଼ ବଡ଼ ସଂସ୍ଥା ହଉ, ଯେଉଁମାନେ ସେଠି ମାର୍ଗଦର୍ଶକ, ସେମାନେ ଯେତେ ଧୈର୍ଯ୍ୟବାନ, କ'ଣ ହୁଏ ନା ଧୈର୍ଯ୍ୟ ଧରିଲେ ଆଗକୁ ମାର୍ଗଦର୍ଶନ ଦେବାରେ କ'ଣ ହେବ ନା ଆମକୁ ରାସ୍ତା ଖୋଲିଯିବ। ଆଉ ମୁଁ ତ ଅଧୈର୍ଯ୍ୟ ହେଇଯାଇଥିବି, ପଳେଇ ଯାଇଥିବି, ଆଉ କ'ଣ ହେଲା?
ହୁଁ। ହୁଁ।
ସେଇଥିପାଇଁ ଯେ ମାର୍ଗଦର୍ଶକଙ୍କର ଜୀବନର କାଉଁରୀ କାଠି ହେଉଛି କେଉଁଟା ନା ଧୈର୍ଯ୍ୟ।
ହୁଁ।
ହେଲା।
ଆଜ୍ଞା।
ବର୍ତ୍ତମାନ ସର୍ବଶେଷ କଥା ଆସିବା, ଯେଉଁମାନେ ରାଷ୍ଟ୍ର ନିର୍ମାତା ବା ସମାଜ ନିର୍ମାତା ବା ଯେଉଁମାନେ ସାମାଜିକ ଜୀବନରେ ଯେଉଁମାନଙ୍କର ବହୁତ ବଡ଼ ବଡ଼ ପ୍ରଭାବ ଅଛି।
ହୁଁ। ହୁଁ। ହୁଁ।
ଆପଣ ଚିନ୍ତା କରିବେ, ଏଇ ଯେଉଁ ଆଗରୁ ଯେଉଁ ତିନିଟା କଥା କହିଲି, ତପ କହିଲି, ଅଧ୍ୟବସାୟ କହିଲି ଏବଂ ଧୈର୍ଯ୍ୟ କହିଲି, ଏ ତିନିଟା କ'ଣ ଏମାନଙ୍କ କ୍ଷେତ୍ରରେ ଦରକାର ନାହିଁ?
ଧୈର୍ଯ୍ୟ। ହୁଁ।
ନା, ଦରକାର ହେଇପାରେ, କିନ୍ତୁ ଏମାନଙ୍କ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର କଥା ଅଛି। ଯେଉଁମାନେ ରାଷ୍ଟ୍ର ନିର୍ମାତା, ରାଷ୍ଟ୍ର କହିଲେ ମୁଁ ଭାରତବର୍ଷର କଥା କହୁନି, ଯେଉଁମାନେ ମାନବିକତାର ମନ୍ତ୍ରରେ ଯେଉଁମାନେ ଦୀକ୍ଷିତ, ଯେଉଁମାନେ ମଣିଷ ପଣିଆକୁ ଭଲ ପାଇଛନ୍ତି, ଯେଉଁମାନେ ମଣିଷ ପଣିଆକୁ ନେଇକି ଏ ସଂସାରକୁ ତିଆରି କରିବାକୁ ଚାହୁଁଛନ୍ତି, କେବଳ ମଣିଷ ପଣିଆ ଭିତ୍ତିରେ, ମାନବିକତା ଭିତ୍ତିରେ, ତାଙ୍କ ପାଖରେ ତାଙ୍କ ପାଇଁ କାଉଁରୀ କାଠି ହେଉଛି କ'ଣ ନା ଭଲ ମନ୍ଦର ବିଚାର।
ହୁଁ। ଆଜ୍ଞା।
ସେଇମାନେ ମାନେ ଭଲ ମନ୍ଦ ବିଚାରଟାକୁ ଯଦି ଛାଡ଼ିଦେବେ ବା ତାକୁ ଯଦି ଜୀବନର ମୁଖ୍ୟ ଅସ୍ତ୍ର ନ କରିବେ, କୌଣସି ସମାଜ ତିଆରି ହେଇପାରିବ ନାହିଁ। ଇଏ ହେଉଛି ଶାସ୍ତ୍ର ବର୍ଣ୍ଣିତ ଚାରି ପର୍ଯ୍ୟାୟର, ହଁ, ଚାରି ପର୍ଯ୍ୟାୟର ଇଏ ହେଉଛି ଚାରିଟି କାଉଁରୀ କାଠି, ଚାରି କାଉଁରୀ କାଠି।
ହୁଁ ଆଜ୍ଞା।
କିନ୍ତୁ ଆମେମାନେ ଏକୁ କେତେ କ'ଣ କରୁଛେ ମୁଁ ଜାଣିନି, ଲୋକମାନେ କେତେ କ'ଣ ବୁଝିବେ, କିନ୍ତୁ ମୂଳ କାଉଁରୀ କାଠିକି ନ ଜାଣି ଯଦି 8 ବର୍ଷର ମରିଯାଇଥିବା ଝିଅଙ୍କର ହାତର ବାମ ହାତର ହାଡ଼ ଆଣି ଯଦି କାଉଁରୀ କାଠି ରୂପେ କରି ଏଇ ତଥାକଥିତ ଯେ ପାଷାଣ୍ଡମାନଙ୍କର ବୁଦ୍ଧିରେ ପରିଚାଳିତ ହେଇ ଯଦି ତାକୁ ବ୍ୟବହାର କରାଯାଏ, ଏଠି କେବଳ ପ୍ରଥମ କଥା ଗୃହସ୍ଥ ଜୀବନ ନଷ୍ଟ ହେବ।
ହୁଁ।
ତାପରେ ଛାତ୍ର କଥା କହିଥିଲି, ଜଣେ ଯଦି ତା ମାୟାରେ ଜଣେ ପଡ଼ିଗଲା ସେ ତ ଅଧ୍ୟବସାୟ କରିବନି, ପାଠ କ'ଣ ପଢ଼ିବ?
ଆଉ ପାଠ ପଢ଼ିବନି ଆଉ। ହୁଁ।
ଆଁ,
ସେ କହିବ ସର୍ଟକଟ୍ରେ କେମିତି ମୁଁ ପାସ୍ ହେଇଯିବି।
ଖାଲି ସର୍ଟକଟ୍ ନୁହଁ, ସେ ତ ଖୋଜିବ କାଉଁରୀ କାଠି ମୋ ମୁଣ୍ଡରେ ଲାଗିଗଲେ ମୁଁ ପରୀକ୍ଷାରେ ଫିଜିକ୍ସ ମ୍ୟାଥମେଟିକ୍ସରେ 100ରୁ 100 ରଖିଦେବି, ଏକଥା କରିବ।
ହୁଁ ହୁଁ
ଯେଉଁମାନେ ମାର୍ଗଦର୍ଶନ ଦେଉଛନ୍ତି ବିଭିନ୍ନ କ୍ଷେତ୍ରରେ, କାରଣ ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ସମୟରେ ମାର୍ଗଦର୍ଶନର ଆବଶ୍ୟକତା ଅଛି ଆଉ ମାର୍ଗଦର୍ଶକଙ୍କର ମଧ୍ୟ ଆବଶ୍ୟକତା ଅଛି। କାହିଁକି କେହି ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ। ମୁଁ ତ ମୋ କଥା କହୁଛି, ମୁଁ ଆଜି ଯେଉଁ ସ୍ତରକୁ ଆସିଛି ମୁଁ ବି ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ। ଆଜି ବି ମଧ୍ୟ ମୋତେ ପ୍ରତ୍ୟେକ ଦିନ କିଛି କଥା ପାଇଁ କାହା ଉପରେ ପଚାରିବାକୁ ପଡ଼ୁଛି, ଜାଣିବାକୁ ପଡ଼ୁଛି, ପଚାରିବାକୁ ପଡ଼ୁଛି ଏଇ କଥାଟା କ'ଣ, ଏ କଥା କ'ଣ, ସେ କଥା କ'ଣ, ଆମକୁ ପଚାରିବାକୁ ପଡ଼ୁଛି।
ନିର୍ଭର କରିବାକୁ ପଡ଼ୁଛି। ହୁଁ।
ତେଣୁ ଆମକୁ ମଧ୍ୟ କିଏ ମାର୍ଗଦର୍ଶନ ଦେଉଛନ୍ତି ନା।
ଆଜ୍ଞା।
ତେଣୁ ମାର୍ଗଦର୍ଶକ କ'ଣ କରିବେ ନା, ସେ କାଉଁରୀ କାଠି ଉପରେ ଯଦି ବିଶ୍ୱାସ କରିବେ ମାର୍ଗଦର୍ଶନ ହେଇପାରିବ ନାହିଁ। ଶେଷରେ ସାମାଜିକ କ୍ଷେତ୍ରରେ ଯେଉଁମାନେ ସୁସ୍ଥ ସମାଜ ଗଠନର ଆହ୍ୱାନ ଦେଉଛନ୍ତି, ବଡ଼ ବଡ଼ ହୋର୍ଡ଼ିଂ ଲଗା ହେଇଛି, ହେବନି ଯଦି ଭଲ ମନ୍ଦର ବିଚାର ଯଦି ସେମାନଙ୍କ ପାଖରେ ନ ରହିବ।
ତାହେଲେ ମୋଟାମୋଟି ଭାବରେ ଆମେ ଜାଣିଲେ ଯେ ବ୍ୟକ୍ତି ଯିଏ ବି ହୁଅନ୍ତୁ ନା କାହିଁକି ବା ଯେକୌଣସି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ତାଙ୍କର କାଉଁରୀ କାଠି ବା ମେରୁଦଣ୍ଡ ତାଙ୍କର ତପ, ତାଙ୍କର ଧୈର୍ଯ୍ୟ ଏବଂ ଅଧ୍ୟବସାୟ ଉପରେ ନିର୍ଭର କରୁଛି।
ପର୍ଯ୍ୟବେସିତ।
ଆଜ୍ଞା, ନିଶ୍ଚିତ ରୂପରେ
ହଁ, ଏବଂ ଖାଲି ତା ସହିତ ଆଉ ଗୋଟେ ରହିଲା ଭଲ ମନ୍ଦର ବିଚାର।
ବିଚାର କରିବାର ବୁଦ୍ଧି ବି ତାଙ୍କ ଥିବା ଦରକାର।
ହଁ, ଭଲ ମନ୍ଦର ବିଚାର ତାକୁ ସେମାନେ ନିଜ ଜୀବନର ଅସ୍ତ୍ର ରୂପରେ ଗ୍ରହଣ କରିନିଅନ୍ତୁ।
ଆଜ୍ଞା। ହୁଁ, ସେତିକି କଲେ ଆମର ସମାଜଟା ଶୃଙ୍ଖଳିତ ହେବ ନିଶ୍ଚିତ ରୂପରେ।
ଆମର ଦିଗ ହେଉଛି ଆମର, ହଁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗ ଭଳି ଏ ଚାରିଟାକୁ ଯଦି ସେମାନେ ଜୀବନର କାଉଁରୀ କାଠି ରୂପେ ନେଇଯିବେ, ଇଏ କ'ଣ ହେବ, ଚତୁର୍ଦିଗରୁ ଆସୁଥିବା ସବୁ ବିପଦକୁ ଇଏ ଖଣ୍ଡନ କରିଦେବ।
ଆମ ସହିତ ଆଜ୍ଞା। ହୁଁ। ଆଜ୍ଞା, ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇ ଏତେ ସୁନ୍ଦର ଆଲୋଚନା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ତେବେ ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।